କର୍ପୋରେସନ ରୋଡ଼ର ଆମର ଗୁଜୁରାଟୀ ମହାସଂଘ ଯେଉଁ ରହିଛନ୍ତି, ସେମାନେ ଦୀର୍ଘ 40 ବର୍ଷ ଧରି ଆଜି ଜନ୍ମାଷ୍ଟମୀ ପର୍ବ ପାଳନ କରି ଆସୁଛନ୍ତି ଏବଂ ଆଜି ଜନ୍ମାଷ୍ଟମୀ ଅବସରରେ ଦାଣ୍ଡିଆ ଯାତ୍ରା ବି କରିଛନ୍ତି ଏବଂ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଇଏ ସହର ହେଉଛି, ଆମ ସହର ହେଉଛି ଭାଇଚାରାର ସହର ଏବଂ ବିଶେଷ ଭାବେ ଆମର ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ବର୍ଷ କରିଥାନ୍ତି ଏବଂ ଏଇଠି ଏ ଅଞ୍ଚଳରେ ସମସ୍ତେ ହିନ୍ଦୁ, ମୁସଲିମ ସମସ୍ତେ ଏଇଠି ଆସିକି ସାମିଲ ହୁଅନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ। ଏବଂ ଇଏ ହେଉଛି ଭାଇଚାରାର ପୂଜା ଏବଂ ଏ ପୂଜାରେ ସବୁ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥାନ୍ତି ଏବଂ ମୁଁ ଆକୁ ସ୍ୱାଗତ କରୁଛି।
ଆଜି ବ୍ରହ୍ମପୁରର ଗୁଜୁରାଟୀ ସମ୍ପ୍ରଦାୟର ଦ୍ୱାରା ନନ୍ଦ ଉତ୍ସବରେ ଯେଉଁ ପାଳନ କରାଯାଇଥିଲା, ଏଇଠି ଦାଣ୍ଡିଆ ଖେଳିବାକୁ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ଅନେକ ସମ୍ପ୍ରଦାୟ, ଅନେକ ଧର୍ମ, ଅନେକ ରାଜ୍ୟ ମାନେ ଭାଷାଭାଷୀ ଲୋକଙ୍କର ସମାହାର, ଗୋଟେ ଫୁଲହାର ଭଳି, ଯାହାକି ଆଜି ପ୍ରତୀୟମାନ ହେଲା। ଆମେ ଓଡ଼ିଆ, ସେମାନେ ଗୁଜୁରାଟୀ, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଭାଇଚାରା, ଏ ଯେଉଁ ସବୁ ଜିନିଷ ତିଆରି ହୁଏ, ଏଇଟା ସବୁ ଭାଇଚାରା ତିଆରି କରାଯାଏ ପରସ୍ପର ଭିତରେ। ଆମ ଭିତରେ କୌଣସି ଭେଦଭାବ ନାହିଁ। ଆମେ ହେଲା ପ୍ରଥମ କଥା ହେଲା ଭାରତୀୟ ଏବଂ ଭାରତୀୟ ଦ୍ୱାରା ଗୁଜୁରାଟୀ ବିଭିନ୍ନ ଧର୍ମ ଯାହା ଅଛି, ଆଜି ସେଇଟା ସାବ୍ୟସ୍ତ କରାଗଲା।
ଏ ୱାର୍ଡ଼ କର୍ପୋରେସନ ରୋଡ଼ରେ ଦୀର୍ଘ 40 ବର୍ଷ ହେଲା ଜନ୍ମାଷ୍ଟମୀର ମେଢ଼ ଏଇଠି ହେଉଛି। ଆମର ଏଇଠି ଗୁଜୁରାଟୀ ସଂଘ ବହୁତ ପୁରୁଣାର ଏଇଠି ଅଛନ୍ତି। ଆଙ୍କେ ଏଇଠି ସବୁ ବର୍ଷ ଏଇଠି ଶ୍ରୀକୃଷ୍ଣଙ୍କର ମେଢ଼ କରୁଛନ୍ତି ଆଉ ଏଇଠି ଦାଣ୍ଡିଆ କରୁଛନ୍ତି। ତାଙ୍କର ସବୁ ପରିବାର ସମସ୍ତେ ଏଇଠି ରହିକିରି, ସମସ୍ତେ ଲେଡ଼ିସ୍ ଦାଣ୍ଡିଆ କରିକିରି ଶ୍ରୀକୃଷ୍ଣଙ୍କର ଏଇଠି ଜନ୍ମାଷ୍ଟମୀ ପାଳନ କରୁଛନ୍ତି।